ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ତଣ୍ଟିଚିପି ମା ପୁଅକୁ ହତ୍ୟା କଲା ବାପା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ତେସିଙ୍ଗା ପଞ୍ଚାୟତ କୁଶଗଡ଼ିଆଠାରେ ମଦ୍ୟପ ସ୍ୱାମୀ ପତ୍ନୀ ଓ ପୁଅକୁ ତଣ୍ଟିଚିପି ହତ୍ୟା କରାଯାଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, କୁଶଗଡ଼ିଆଠାରେ ଏକ ଭଡ଼ା ଘରେ 2ରୁ 3 ବର୍ଷ ହେବ ରହି ଆସୁଥିଲେ। ରବିବାର ରାତିରେ ମା ପୁଅଙ୍କୁ ଶୋଇଥିବା ଅବସ୍ଥାରେ ନରରାକ୍ଷସ ସ୍ୱାମୀ ତଣ୍ଟିଚିପି ହତ୍ୟା କରିଥିବା କୁହାଯାଉଛି। ଫ୍ୟାନ୍ରେ ଏକ ଶାଢ଼ୀ ଝୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ୱାମୀ ମା ପୁଅକୁ ମାରିବା ପରେ ଆତ୍ମହତ୍ୟା ରୂପ ଦେବା ପାଇଁ ଏଭଳି ଉପାୟ କରିଥିବା ଜଣାପଡ଼ିଛି। ପ୍ରାୟ ସମୟରେ ସ୍ୱାମୀ ମଦ୍ୟପାନ କରି ପତ୍ନୀ ଓ ପୁଅକୁ ମାରଧର କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୁଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।